ସଡ଼କ ସୁରକ୍ଷା। ସଡ଼କ ଦୁର୍ଘଟଣା ଯୋଗୁଁ ଆମ ଦେଶରେ ପ୍ରତିବର୍ଷ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଲକ୍ଷାଧିକ ଲୋକ ଚିରଦିନ ପାଇଁ ଅକର୍ମଣ୍ୟ ହୋଇଯାଉଛନ୍ତି। ସେହିପରି ସଡ଼କ ସୁରକ୍ଷା ବିଷୟରେ ଅଜ୍ଞତା ଯୋଗୁଁ ଅନେକ ପିଲା ମଧ୍ୟ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ କେତେକ ତଥ୍ୟ: କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସ୍କୁଲ ବସ୍ରେ ଚଢ଼ିବା ବେଳେ ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବେ ବସ୍ରେ ଚଢ଼। ଚାଲି ଚାଲି ଯାଉଥିବା ବେଳେ ପାଦଚଲା ରାସ୍ତା, ଫୁଟପାଥ ଥିଲେ ଏହା ବ୍ୟବହାର କର। ରାତ୍ରି କାଳରେ ସାଇକେଲ ଚଲାଉଥିଲେ ସାଇକେଲରେ ପ୍ରତିଫଳକ ପଟି ଲାଗିବା ଆବଶ୍ୟକ। ଚାଲି ଚାଲି ରାସ୍ତାରେ ପାର ହେଉଥିଲେ ଜେବ୍ରା କ୍ରସିଂ, ଫୁଟ୍ ଓଭରବ୍ରିଜ୍ ବ୍ୟବହାର କର। ଜେବ୍ରା କ୍ରସିଂ ଉପଲବ୍ଧ ନଥିଲେ ଯେଉଁ ସ୍ଥାନରୁ ଚାରି ପାର୍ଶ୍ୱ ଠିକ୍ ଭାବେ ଦେଖି ହେବ, ସେହିଠାରେ ପ୍ରଥମେ ବାମ ଦିଗକୁ, ତାପରେ ଡାହାଣ ଦିଗକୁ ଦେଖି କୌଣସି ଯାନବାହନ ଆସୁନଥିଲେ ରାସ୍ତା ପାର ହୁଅ। କ'ଣ କରିବା ଅନୁଚିତ? ଚଳନ୍ତା ଯାନରେ ଚଢ଼ ନାହିଁ କିମ୍ବା ଚଳନ୍ତା ଯାନରୁ ଓହ୍ଲାଅ ନାହିଁ। ରାସ୍ତାରେ ସାଙ୍ଗମାନଙ୍କ ସହ ଚାଲି ଚାଲି କିମ୍ବା ସାଇକେଲରେ ଯାଉଥିବା ବେଳେ ଗପସପ କରି ସମ୍ପୂର୍ଣ୍ଣ ରାସ୍ତାକୁ ଅକ୍ତିଆର କର ନାହିଁ। କୌଣସି ମୋଡ଼ ଜାଗାରେ ରାସ୍ତା ପାର ହୁଅ ନାହିଁ। ରାସ୍ତା ଉପରେ ଖେଳାଖେଳି କର ନାହିଁ। ରାସ୍ତା ଉପରେ କଦଳୀ ଚୋପା ଆଦି ଖସଡ଼ା ଜିନିଷ ପକାଅ ନାହିଁ। ରାସ୍ତାରେ ଲଗାଯାଇଥିବା ଲୁହା ବାଡ଼ରେ ଗଳି କିମ୍ବା ଏହା ଉପରେ ଚଢ଼ି ରାସ୍ତା ପାର ହୁଅ ନାହିଁ। ଏତିକି ନିୟମ ପାଳିଲେ ନୀତି ରହିବ ନାହିଁଟି ସଡ଼କ ଭୀତି। ଏତିକି ନିୟମ ପାଳିଲେ ନୀତି ରହିବ ନାହିଁଟି ସଡ଼କ ଭୀତି। ସଡ଼କ ସୁରକ୍ଷା।